ଆପଣମାନେ ଜାଣନ୍ତି କି ଦଶହରା ସମୟରେ ଦୁର୍ଗା ପୂଜାକୁ ପୁରୀରେ ଗୋସାଣୀ ଯାତ୍ରା ଭାବରେ ପାଳନ କରାଯାଏ? ଆସନ୍ତୁ ଜାଣିବା ଅଲ୍ ଥିଙ୍ଗସ୍ ଓଡ଼ିଶାର ଏହି ଏପିସୋଡରେ ଶ୍ରୀକ୍ଷେତ୍ରର ଗୋସାଣୀ ଯାତ୍ରା ବିଷୟରେ।
ନା, ଆମର ଦୁର୍ଗୋତ୍ସବଟା ଯୋଉଟା, ସେଟା ଆମର ପୁରୀରେ ଗୋସାଣୀ ଯାତ୍ରା ଭାବରେ ପରିଚିତ ହେଲା। ମା ବିମଳାଙ୍କର ପ୍ରତିନିଧି ସ୍ୱରୂପ ଭାବରେ ମା କାକୁଡ଼ିଖାଇ ଏଇଠି ପୂଜା ପାଉଛନ୍ତି। ତାପରେ ଅନ୍ୟାନ୍ୟ ଶ୍ରୀକ୍ଷେତ୍ରରେ ଗୋସାଣୀମାନେ ମଧ୍ୟ ଅଛନ୍ତି, ଏଇଠି ପୂଜା ପାଉଛନ୍ତି। ତ୍ରିଦିନାତ୍ମକ ପୂଜାରେ ଏଇଠି ଗୋସାଣୀମାନଙ୍କର ପୂଜା ହେଇଯାଇଥାଏ। ଆଉ ବର୍ତ୍ତମାନ ତ ଚାଲିଛି, ଆଜି ଶ୍ରୀକ୍ଷେତ୍ରରେ ପୀଠରେ ଦଶହରା ଏବଂ କାଲି ହେଲା ଦେବୀ ସଭା ଅନୁଷ୍ଠିତ ହେବ। ସିଂହଦ୍ୱାର ନିକଟରେ ଆମ ପୁରୀରେ ଯେତେ ଯାକ ଗୋସାଣୀମାନେ ଅଛନ୍ତି, ସମସ୍ତେ ଆସିକି ଏଠି ଦେବୀ ସଭା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀଳଚକ୍ର ଉପରେ ଅଁଳା ବେଳାରେ ଏକାଦଶୀ ମହାଦୀପ ଉଠିଲା ପରେ ସେଠାରେ ଆମର ଦେବୀମାନେ ଆସିକି ଦେବୀ ସଭା ବସନ୍ତି। ନୀଳଚକ୍ରରେ ଏକାଦଶୀ ଦୀପ ଦର୍ଶନ କରିସାରିଲା ପରେ ଦେବୀମାନେ ଯାଆନ୍ତି ବିସର୍ଜନ ହେବା। ଗଣେଶ, କାର୍ତ୍ତିକ ସମସ୍ତେ ଅଛନ୍ତି, ଆଉ ନନ୍ଦୀ, ଭୃଙ୍ଗୀ ସମସ୍ତେ, ସାରଥୀ ଅଛନ୍ତି ମଧ୍ୟ।
ବୈଷ୍ଣବ ଯୋଦ୍ଧା ମାନେ ଆମର ଥାଆନ୍ତି। ସେ ଗୋଟେ ବୈଷ୍ଣବ ଯୋଦ୍ଧାଙ୍କୁ ଟ୍ରିବ୍ୟୁଟ୍ ଦେବା ହିସାବରେ ସେ ନାଗା କଲଚରଟା ବାଲିସାହି ନାଗା ଅଛି। ତାପରେ
ମା ହେଲେ ତ୍ରିପୁରା ସୁନ୍ଦରୀ ବା ଚାମୁଣ୍ଡେଶ୍ୱରୀ। ଚାମେଡ଼ ମଧ୍ୟ ଅଛି ଲୋକ କଥାରେ। ମାଙ୍କ ଆଖି ସହିତ ଅସୁରର ଆଖି ପୁରା ମେଳ ଖାଉଥିବ। ତଥାପି ମାଙ୍କ ମୁହଁ ଟିକେ ନାକୁ ଏଇଠି ଆଗୁଆ ଅଛି, କିନ୍ତୁ ବାଲି ସାହିରେ ଆଉ ବଡ଼ ବଡ଼ ସାହିରେ ଯୋଉ ଜହ୍ନିଖାଇ ଅଛନ୍ତି, ତାଙ୍କ ଆଖିକୁ ଅସୁର ଆଖି ପୁରା ମେଳ ଖାଉଥିବ। ଆଉ ଏତେ ତୀକ୍ଷ୍ଣ ନଜର ସେଟା ଆଉ କୌଣସି ଦେବୀ ଦୁର୍ଗାଙ୍କ ପାଖରେ ଦେଖାଯାଏ ନାହିଁ। ଶ୍ରୀକ୍ଷେତ୍ରର ଏଇଟା ତାତ୍ପର୍ଯ୍ୟ।
ଅନ୍ୟ କେତେଟା ବି ଜିନିଷ ରହୁଛି, କିନ୍ତୁ ମୁଖ୍ୟ ଜିନିଷ ସେଇଟା ରହିଯାଏ।
ହଁ।
ପିଲାଙ୍କୁ ମେନଲି ଯଦି ଚର୍ମ ରୋଗ ହେଲା, ମା ଶୀତଳା।
ଶୀତଳା। ଏଇ ଯୋଉ ଚିକେନ ପକ୍ସ, ମାଙ୍କ ପାଖରେ ପଇଡ଼ ପାଣି ଭୋଗ କରା। ଦି ସାଇଡରେ ଆଉ ଆମର କମାଣ ମଧ୍ୟ ଅଛି, ଯୋଉଥିରେ ତୀର ରଖା ହୁଏ। ମା ସମ୍ପୂର୍ଣ୍ଣ ଏଠି ବୀରବେଶରେ ଅସୁରକୁ କ୍ରୋଧରେ ପୁରା ବଧ କରିଛନ୍ତି। ଏବଂ ଏଇଠି ଗୋଟେ ଉତ୍କଳୀୟ ଶୈଳୀ ଦେଖିବାକୁ ମିଳେ। ମା ଅସୁର ପାଟିକୁ ଭରା ଦେଇକି ଗୋଟେ ତ୍ରିଶୂଳରେ ଗେବା ମାରିଛନ୍ତି। ଏଇଟା ମାନେ ପୁରା ବିଚିତ୍ର, ମାଙ୍କର ରୂପଟା ପୁରା ବୀରବେଶ। ମା ଅସୁରରୁ ଦେଖନ୍ତୁ, ପାଟି ପାଖରେ ଜିଭ ପାଖରେ ତାଙ୍କର ମା ଭରା ଦେଇଛନ୍ତି, ଅସୁରକୁ ପୁରା ଭିଡ଼ି ଧରିବା ଉପରେ। ଆଉ ସିଂହଟା ପୁରା ବୀର ପରାକ୍ରମରେ ସିଂହ ତାର ଆକ୍ରମଣ ଦେଖେଇକି ଏଠି ଅସୁରକୁ ମାଡ଼ି ବସିଛି। ଇଏ ହେଲେ ବନ ଦୁର୍ଗା।